ପେସେଣ୍ଟ ଯେଉଁ ଷ୍ଟିରଏଡ଼ ଖାଆନ୍ତି, ତାର ଏଫେକ୍ଟରେ ତାଙ୍କର ଡାଇବେଟିସ୍ ବାହାରିଯାଏ, ତାଙ୍କର ଗୁଡ଼ାଏ ଇମ୍ୟୁନୋଲୋଜିକାଲ ମିସମ୍ୟାଚ୍ ବା ଇନଟଲରେନ୍ସ ବାହାରିଯାଏ। ତ ପ୍ରଥମ 2 ବର୍ଷ ଆମକୁ ବହୁତ ସତର୍କ ହେବାକୁ ପଡ଼େ।
ସେ ପରବର୍ତ୍ତୀ ସମୟରେ ସେ ତା କିଛି ସାଇଡ୍ ଇଫେକ୍ଟ ସାର୍ ଆସେ, ବାହାରେନି?
ବହୁତ ସାଇଡ଼୍ ଇଫେକ୍ଟ ବାହାରେ। ଯାହା ମୁଁ କହିଲି, ଆମେ ରୋଗୀର ଇମ୍ୟୁନିଟିକୁ ସପ୍ରେସ୍ କରୁଛୁ ଆଉ ତାକୁ ଏକ୍ସେପ୍ଟ କରାଉଛୁ, ଆଉ ସେ ଇମ୍ୟୁନୋ ସପ୍ରେସନ୍ ବର୍ଷ ବର୍ଷ ଧରିକି କଣ୍ଟିନ୍ୟୁ ହୁଏ। ଏହା ନୁହେଁ କି ସପ୍ତାହେ 2 ସପ୍ତାହ ପରେ ଦେହ ବୁଝିଯାଏ। ଦେହ ବୁଝେନି। ଦେହର ଯେଉଁ ଆଇଡେଣ୍ଟିଫିକେସନ୍ କାପାସିଟିକୁ ଆମେ ସପ୍ରେସ୍ କରିକି ରଖିବାକୁ ପଡ଼େ ଆଉ ସେଇ ପରିସ୍ଥିତିରେ ଦେହ ରିଆକ୍ଟ କରେ, ଗ୍ରାଫ୍ଟ ରିଜେକ୍ଟ ହେଇଯିବାର ସମ୍ଭାବନା ଥାଏ, ସିରମ୍ ସିକନେସ୍ ଭଳି ରୋଗ ବି ଦେଖାଦିଏ। ଯେତେବେଳେ ଆଣ୍ଟିଜେନ୍ ଆଉ ଆଣ୍ଟିବଡି ରିଆକ୍ଟ କରନ୍ତି, ରୋଗୀର ଅନ୍ୟ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ଅଛି। ତ ପୋଷ୍ଟ ଟ୍ରାନ୍ସପ୍ଲାଣ୍ଟ ଏସବୁ ଥାଏ। ଆଉ ଏଇ ଯେଉଁ ଇମ୍ୟୁନୋ ସପ୍ରେସନ୍ ବା ହାଇ ଡୋଜ୍ ଷ୍ଟିରଏଡ଼ ଆଉ ଅନ୍ୟ ଔଷଧ ବ୍ୟବହାରରେ ବେଳେବେଳେ ଡାଇବେଟିସ୍ ବାହାରିଯାଏ। ଆମେ ତାକୁ ନୋଡାଟ୍ କହୁ, new onset diabetes after transplantation। ତ କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ଯେଉଁ ଷ୍ଟିରଏଡ଼ ଖାଆନ୍ତି, ତାର ଏଫେକ୍ଟରେ ତାଙ୍କର ଡାଇବେଟିସ୍ ବାହାରିଯାଏ, ତାଙ୍କର ଗୁଡ଼ାଏ ଇମ୍ୟୁନୋଲୋଜିକାଲ ମିସମ୍ୟାଚ୍ ବା ଇନଟଲରେନ୍ସ ବାହାରିଯାଏ। ତ ପ୍ରଥମ 2 ବର୍ଷ ଆମକୁ ବହୁତ ସତର୍କ ହେବାକୁ ପଡ଼େ ଆଉ 2 ବର୍ଷ ପରେ ଏସବୁର ଇନସିଡେନ୍ସ ଆସ୍ତେ ଆସ୍ତେ କମିଯାଇଥାଏ। ତ ଯେଉଁମାନେ 2 ବର୍ଷ ଭଲ ଭାବରେ ରହନ୍ତି, ସେମାନଙ୍କର ଆଉ ତାପରେ 15 ବର୍ଷ, 20 ବର୍ଷ କିଛି ଅସୁବିଧା ହେବାର ଆମେ ଦେଖିନା। କିନ୍ତୁ ଚିକିତ୍ସା ଚାଲେ। ଯେଉଁ ଇମ୍ୟୁନୋ ସପ୍ରେସନ୍ ଚିକିତ୍ସା, ତାହା ଲାଇଫ୍ ଲଙ୍ଗ୍ କଣ୍ଟିନ୍ୟୁ ହୁଏ।
ସାର୍, ଏଜ୍ ଗ୍ରୁପ୍ ସାର୍ କ'ଣ ରହେ? କାରଣ 7-8 ବର୍ଷର ଗୋଟେ ବଡ଼ିର ଅର୍ଗାନକୁ ଆମେ କେତେ ବର୍ଷର ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ଆମେ ଲଗେଇ ପାରିବା?
ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡୋନର ଯେତେ ୟଙ୍ଗ ହେଇଥିବ, ସେତେ ପ୍ରିଫରେବଲ୍, କାହିଁକି ନା ତାର ଅର୍ଗାନ ୟଙ୍ଗ ଥିବ। ଆପଣ ଏଇଟା ଗୋଟେ ଏମ୍ବ୍ରିଓନିକ୍ ପ୍ରିନ୍ସିପଲ୍ରେ ବୁଝିପାରିବେ। ଆମର ଦେହ ଯେମିତି ତିଆରି ହୁଏ, ତାକୁ ଆମେ ଏମ୍ବ୍ରିଓଲୋଜି କହୁ, ଯେ ଆମର ଡିଫରେଣ୍ଟ ସେଲ୍ସ ଥାଏ, ପ୍ଲୁରିପୋଟେଣ୍ଟ ଷ୍ଟେମ୍ ସେଲ୍ସ। ଯେମିତିକି ଲିଭର ପାଇଁ ମେଣ୍ଟ ଥିବା ଗୋଟେ ଗ୍ରୁପ୍ ଅଫ୍ ଟିସ୍ୟୁରୁ ଲିଭର ଡେଭଲପ୍ କରେ, ହାର୍ଟ ପାଇଁ ତିଆରି ହେଇଥିବା ଗୋଟେ ଗ୍ରୁପ୍ ଅଫ୍ ଟିସ୍ୟୁରୁ ହାର୍ଟ ଡେଭଲପ୍ କରେ। ତ ଗୋଟେ ଅର୍ଗାନ ଡେଭଲପମେଣ୍ଟ ସିଷ୍ଟମ୍। ତ ଗୋଟେ ୟଙ୍ଗ ପେସେଣ୍ଟର ବା ଗୋଟେ ଚାଇଲ୍ଡର ହାର୍ଟ ହେଲା କି ଲିଭର ହେଲା କି କିଡନୀ ହେଲା କି ପ୍ୟାଙ୍କ୍ରିଆସ୍ ହେଲା, ତାହା ତାର ଗ୍ରୋଇଂ ପଟେନ୍ସିଆଲ ଗୋଟେ ଏଲ୍ଡରଲି ପେସେଣ୍ଟଠୁ ବେଶୀ ଥାଏ, କାହିଁକିନା ସେ ଅର୍ଗାନ ଗ୍ରୋ କରେ, ସେ in due course of aging grow କରେ ଆଉ ସେ ରିଲେଟିଭଲି ୟଙ୍ଗ ଆଉ ହେଲ୍ଦିୟର ଥାଏ। If the donor is young, the organ is also young. If donor is old, the organ is also old. ଅର୍ଗାନର ଡିଜିଜ୍ ଥିବାର ସମ୍ଭାବନା ଥାଏ। ତ ସେ ଜାଗାରେ we always prefer a young donor, ଯାହାର ଅର୍ଗାନ ୟଙ୍ଗ ଥାଏ କିନ୍ତୁ ସେ ଡିସିଜ୍ଡ ହେଇନଥିବା କଥା। ସେ ଯେଉଁ ରୋଗରେ ମୃତ୍ୟୁବରଣ କରିଛି, ସେଇ ରୋଗରେ ଏଫେକ୍ଟ ହେଇଥିବା ଅର୍ଗାନ ଆମେ ତାଠୁ ଗ୍ରହଣ କରିବା କଥା ନୁହେଁ। ଆଉ ତାର ଅନ୍ୟ ଯେଉଁ ହେଲ୍ଦି ଅର୍ଗାନ ଅଛି, ତାକୁ ଠିକ୍ ଟାଇମ୍ରେ ଯଦି ଆମେ ରିଟ୍ରିଭ୍ କରିକି ଟ୍ରାନ୍ସପ୍ଲାଣ୍ଟ କରୁଛୁ, that's a preferred procedure and that can be taken for even elderly people. There is no age bar of which age patient can donate to which age patient. ଆଉ ଗୋଟେ ଏଜ୍ ବାର୍ ଥିଲା ଯେ ଆମେ 65 ଇୟର୍ସ ଉପରେ ଲୋକଙ୍କୁ ଆମେ ଅର୍ଗାନ, ଡିସିଜ୍ଡ ଅର୍ଗାନ ଦେବା ନାହିଁ, କାହିଁକିନା it was taking that they have lived their life. ଆଉ ରିଲେଟିଭଲି ୟଙ୍ଗର ପେସେଣ୍ଟ, ଯେଉଁମାନେ କି ବଞ୍ଚିବାର ପ୍ରସ୍ପେକ୍ଟ ବହୁତ ବେଶୀ, ତାଙ୍କ ପାଇଁ ଡିସିଜ୍ଡ ଅର୍ଗାନକୁ ରିଜର୍ଭ କରାଯାଇଥିଲା ଆମର ନୋଟୋ ଗାଇଡ଼ଲାଇନ୍ ଅନୁଯାୟୀ, ଯେ ଆମେ ୟଙ୍ଗ ପେସେଣ୍ଟକୁ ଦେବା, ଯେମିତି ସିଏ ଆଉ 15 ବର୍ଷ, 20 ବର୍ଷ ବଞ୍ଚିପାରିବେ। କିନ୍ତୁ ବର୍ତ୍ତମାନ ମଧ୍ୟ ସେଇଟା ଉଠେଇ ଦିଆହେଇଛି, ଯେହେତୁ life expectancy is increased recently. ଆମର ରୁଲ୍ରେ ନୋଟୋ ହ୍ୟାଜ୍ ଟେକେନ୍ ଏୱେ। ତ 65 ଇୟର୍ସ ଉପରେ ବି they can receive the deceased organ if their turn comes in order.
Sir, ଗୋଟେ ଗତ କିଛି ଦିନ ତଳେ ଆମେ ଗୋଟେ ଇଣ୍ଟରଭ୍ୟୁରେ ଶୁଣୁଥିଲୁ, ଲିଭର, ସେ କହୁଥିଲେ ସେ ଡକ୍ଟର, ଲିଭରଟା ହେଉଛି ଆମର ୟଙ୍ଗ ଅର୍ଗାନ, ସେ କେବେ ବୁଢ଼ା ହୁଏନି। ସେ ସେଇଟା କେତେ ଦୂର ସତ?
ଆକ୍ଚୁଆଲି କିଛି ଅର୍ଗାନର ରିଜେନେରେଟିଭ୍ କାପାସିଟି ଥାଏ, କିଛି ଅର୍ଗାନର ନଥାଏ। ମୁଁ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ। ଆମର ନ୍ୟୁରୋନାଲ ଗ୍ରୋଥ୍ 10 ବର୍ଷରେ ବନ୍ଦ ହେଇଯାଏ। ସେଥିପାଇଁ ଛୋଟ ଛୁଆମାନେ ଏତେ ଇଣ୍ଟରାକ୍ଟିଭ୍, ଏତେ ବ୍ରାଇଟ୍ ଥାଆନ୍ତି। 5 ବର୍ଷରୁ ଆରମ୍ଭ ହୋଇ 10 ବର୍ଷ ପରେ ଆଉ ବ୍ରେନ୍ ଗ୍ରୋଥ୍ କରେନି। 10 ବର୍ଷ ବେଳେ ବ୍ରେନ୍ ଯାହା ଥାଏ, 100 ବର୍ଷ ବ୍ରେନ୍ ସେୟା କାମ କରେ, ଆହୁରି ତା'ର ଫଙ୍କସନ୍ କମି କମି ଆସେ ବା ନ୍ୟୁରନ୍ ସରି ସରି ଆସେ। 20 ବର୍ଷରେ ଟନସିଲାର ଗ୍ରୋଥ୍ ଚେକ୍ ହୋଇଯାଏ। ଆମ ଟନସିଲ୍ସ ବା ସ୍ପ୍ଲିନ୍, ଯେଉଁ ଯେଉଁ ଅର୍ଗାନରେ ଆମର ପ୍ରହରୀ ରହେ ବଡ଼ି ଇନଫେକ୍ସନ୍ ପାଇଁ, ତାର ଗ୍ରୋଥ୍ ଚେକ୍ ହେଇଯାଏ 20 ବର୍ଷରେ। ଆପଣ ଜାଣନ୍ତି, 23ରୁ 25 ବର୍ଷ ଭିତରେ ପୁଅ ଆଉ ଝିଅମାନଙ୍କର ସୋମାଟିକ୍ ଗ୍ରୋଥ୍ ଚେକ୍ ହେଇଯାଏ। ସେମାନଙ୍କର ହାଇଟ୍ ଆଉ ବଢ଼େନି। ପ୍ରଥମେ ଯେମିତି ଗ୍ରୋଥ୍ ସ୍ପଟ୍ ହେଲେ ସେମାନେ ଟିକେ ଟିକେ ଡେଙ୍ଗା ହେଇଯାଆନ୍ତି, ଫିଜିକାଲ୍ ଗ୍ରୋଥ୍ ବି ହୁଏ। ସେଇଟା ଝିଅମାନଙ୍କର ଅର୍ଲି ଚେକ୍ ହେଇଯାଏ। ତାପରେ ପୁଅମାନଙ୍କର ଚେକ୍ ହୁଏ 18ରୁ 23 ବର୍ଷ ଭିତରେ। ଫିଜିକାଲ୍ ଗ୍ରୋଥ୍ ମଧ୍ୟ ଚେକ୍ ହୁଏ। ସେମାନେ ଆଉ ଡେଙ୍ଗା ହେବାର ସମ୍ଭାବନା ନଥାଏ, ହାଇଟ୍ ସେତିକିରେ ଫିକ୍ସ ହେଇଯାଏ। ସେମିତି ଗୁଡ଼ାଏ ଅର୍ଗାନ୍ ଅଛି, ସେମାନେ ଆଉ ଗ୍ରୋ କରିପାରିବେ ନାହିଁ, ଯେମିତିକି ବ୍ରେନ୍। ବ୍ରେନ୍ ଆଉ ଗ୍ରୋ କରିପାରିବ ନାହିଁ। କିନ୍ତୁ କିଛି ଅର୍ଗାନ୍ ଅଛନ୍ତି ଗ୍ରୋ କରିବେ। ଯେମିତି ଆମେ ଦେଖୁ, ଆମ ହାତ ଖଣ୍ଡିଆ ହେଇଗଲା, ତାର ଦିନ ଯୋଡ଼ି ହେଇଯାଉଛି, କାହିଁକିନା ସ୍କିନ୍ ଗ୍ରୋ କରିଯାଉଛି। ଛୋଟ କଟା ଘା ମିଶି ଯାଉଛି, କାହିଁକିନା ସ୍କିନ୍ ଗ୍ରୋ କରିଯାଉଛି। କିନ୍ତୁ ବ୍ରେନ୍ର ଯଦି ଗୋଟେ ପାରାଲିସିସ୍ ହେଲା, ଗୋଟେ ପାର୍ଟ ଡ୍ୟାମେଜ୍ ହେଇଗଲା, ତାହା ପରମାନେଣ୍ଟ ଡ୍ୟାମେଜ୍ ହେଇଗଲା, ଆଉ ଗ୍ରୋ କରିବାର ସମ୍ଭାବନା ନଥାଏ। ସେମିତି ଲିଭରରେ ଗ୍ରୋଇଂ କାପାସିଟି ବେଶୀ ଥାଏ। କିନ୍ତୁ ଆମର ଯେଉଁ commonest indication liver transplantation, cirrhosis of liver, ସେଥିରେ ଦେଖାଯାଇଥାଏ ଯେ ଲିଭରର ଆର୍କିଟେକ୍ଟ ନଷ୍ଟ ହେଇଯାଇଛି। ଲିଭରର ଗୋଟେ ଷ୍ଟ୍ରକ୍ଚର ଥାଏ, ଆର୍କିଟେକ୍ଟ ଥାଏ, ତାହା ନଷ୍ଟ ହେଇଯାଇଛି। ତା ଫଳରେ ଏଇ ଯେଉଁ ସେଲ୍ ଗ୍ରୋ କରେ, ସେ ଗୋଟେ ବେସ୍ ପାଏନି। ଯଦି ଗୋଟେ ଷ୍ଟ୍ରକ୍ଚର ଅଛି, ସେଥିରେ ଗ୍ରୋ କରିବା ସୁବିଧା। ଯଦି ଷ୍ଟ୍ରକ୍ଚର ନଷ୍ଟ ହେଇଯାଇଛି, ସେ ଆଉ ଗ୍ରୋ କରିବା ପାଇଁ ବେସ୍ ପାଏନି। ତ ଏପଟ ସେପଟ ଗ୍ରୋ କରେ ଆଉ ନୋଡୁଲାର ଗ୍ରୋଥ୍ ହୁଏ। ଲିଭର ଗ୍ରୋ କରେ ସ୍କିନ୍ ଭଳି, କିନ୍ତୁ ନୋଡୁଲାର ଗ୍ରୋଥ୍ ହୁଏ। ସେଥିପାଇଁ ସେ କହିଛନ୍ତି ଯେ ସେଟା ୟଙ୍ଗ ଅର୍ଗାନ ବୋଲି, ତା'ର ଗ୍ରୋଇଂ କାପାସିଟି ଥାଏ। ଆଉ ଯଦି ସେଥିରେ କିଛି ଫ୍ରେଶ୍ ଲିଭର ଦିଆଯାଏ, ଯେଉଁଟାକି ଲାଇଭ୍ ଡୋନରରୁ ବି ଦିଆଯାଇପାରେ, ଲିଭର ଡୋନେସନଟା ଲାଇଭ୍ ଡୋନରରୁ ବି ହେଇପାରିବ, ଡିସିଜ୍ ଡୋନରଠୁ ବି ହେଇପାରିବ, କିନ୍ତୁ ଲଙ୍ଗସଟା ଆମେ ଡିସିଜ୍ ଡୋନରଠୁ ହିଁ ନେବା।
ସେ ହାର୍ଟ, ଲଙ୍ଗସ, ଲିଭର, ସିଏ ବି ସେ ସବୁର ହେଉଛି 6 ଆୱାର ଭିତରେ ସମସ୍ତଙ୍କର କାମ କରିବାକୁ ପଡ଼ିବ।
Earlier is better. ଆପଣ ଯଦି ଘଣ୍ଟେ 2 ଘଣ୍ଟା ଭିତରେ ତାକୁ ରିଟ୍ରିଭ୍ କରୁଛନ୍ତି, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଟ୍ରାନ୍ସପ୍ଲାଣ୍ଟ କରିଦେଉଛନ୍ତି, ସେଇଟା ସବୁଠୁ ଭଲ। Not beyond 6 hours. Beyond 6 hours ଆଉ ସେ ଅର୍ଗାନ ଭାୟାବିଲିଟି ନଥାଏ। ଯେତେ ଶୀଘ୍ର କରିପାରିଲେ ସେତେ ଭଲ।
ସେ ଲିଭର ଫ୍ୟାଟ୍ ଯେଉଁ କହନ୍ତି, ସେଇଟା କୋଉଟା ସାର୍?
Fat.
ଲିଭରରେ ଫ୍ୟାଟ୍ ହେଇଯାଏ।
ଫ୍ୟାଟ୍ ଜମିଯାଏ ଆକ୍ଚୁଆଲି। ଆମର କ'ଣ ହେଉଛି, ବର୍ତ୍ତମାନ ମଡ଼ର୍ଣ୍ଣ ଏଜ୍ରେ ସମସ୍ତେ ଭଲ ଖାଇବାକୁ ଚାହୁଁଛନ୍ତି, ଫାଷ୍ଟ ଫୁଡ଼୍ ଖାଉଛନ୍ତି, ଛଣାଛଣି ଖାଉଛନ୍ତି, ମଟନ୍ ଖାଉଛନ୍ତି, ପ୍ରନ୍ ଖାଉଛନ୍ତି। ତ ସେଇ ଯେଉଁ ଚର୍ବି ଅଂଶ ଆମର ଦୈନିକ ଆବଶ୍ୟକତାଠୁ ବହୁତ ବେଶୀ ହେଉଛି ଆଉ ସିଏ ଯାଇକି ଦେହର ବିଭିନ୍ନ ଅର୍ଗାନରେ ଡିପୋଜିଟ୍ ହେଇଯାଉଛି, ଆମେ ଯେଉଁଟାକି ଭିସେରାଲ ଫ୍ୟାଟ୍ କହିଥାଉ। ଆମର ଚମଡ଼ା ତଳେ ମଧ୍ୟ ଡିପୋଜିଟ୍ ହେଉଛି, ଯେମିତିକି ଅଣ୍ଟାରେ, ବେକରେ ଡିପୋଜିଟ୍ ହେଉଛି, କିନ୍ତୁ ଅର୍ଗାନରେ ମଧ୍ୟ ଡିପୋଜିଟ୍ ହେଇଯିବାର ସମ୍ଭାବନା ରହୁଛି। ତ ଲିଭରରେ ଯେଉଁ ଚର୍ବି ଜମା ହେଇଯାଏ, ତାକୁ ଫ୍ୟାଟି ଲିଭର କୁହାଯାଇଥାଏ। ସେ ଫ୍ୟାଟି ଲିଭର ଲଙ୍ଗ ଟର୍ମରେ ଫାଇବ୍ରୋସିସ୍ କରାଯାଏ। ଏବେ ବର୍ତ୍ତମାନ ତାର ନୂଆ ଟର୍ମିନୋଲୋଜି ହେଲା MASLD ବା metabolism associated steatotic liver disease. ଆଗରୁ ତାକୁ କୁହାହେଉଥିଲା NAFLD, non alcoholic fatty liver disease. Fatty liver disease ଦୁଇ ପ୍ରକାର ଥିଲା, ଗୋଟେ ହେଲା ଆଲକୋହଲିକ୍, ଗୋଟେ ନନ୍ ଆଲକୋହଲିକ୍। ଯେଉଁମାନେ ଲିକର ନେଉଛନ୍ତି ବା ମଦ ପିଉଛନ୍ତି, ତାଙ୍କର ଆଲକୋହଲିକ୍ ଲିଭର ଡିଜିଜ୍ ହେବାର ସମ୍ଭାବନା ଥାଏ। ଯେଉଁମାନେ ଲିକର ନେଉନାହାନ୍ତି ବା ସେମାନେ କେବଳ ଡାଏଟ୍ରୁ ଫ୍ୟାଟି ଲିଭର ଡେଭଲପ୍ କରୁଛନ୍ତି, ସେଗୁଡ଼ାକ non alcoholic fatty liver disease term ଥିଲା। କିନ୍ତୁ ବର୍ତ୍ତମାନ ତାହା ଆମେ MASLD କହୁଛୁ ବା metabolism associated fatty liver disease କହୁଛୁ, ଯେଉଁଥିରେ କି ଲିଭରରେ ଫ୍ୟାଟ୍ ଜମା ଯାଇଥାଏ। ଏମିତି ଲିଭରରେ ଫ୍ୟାଟ୍ ଜମି ଯଦି ଫାଇବ୍ରୋସିସ୍ ହୋଇଥାଏ, ସେଇ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ ଉପଯୁକ୍ତ ନୁହେଁ, କାରଣ ଲିଭର ସେଲ୍ ଅପେକ୍ଷା ବେଶୀ ଫ୍ୟାଟ୍ ସେଇ ଲିଭରରେ ଥାଏ।
ଓଡ଼ିଶାରେ ସାର୍, ଅର୍ଗାନ ଡୋନେସନଟା କେତେ ପ୍ରତିଶତ ସକ୍ସେସ୍ ହେଇଛି?
ଆମର ପ୍ରତ୍ୟେକ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟେସନ୍ ଏବେ ଯାଏଁ ଅଭ୍ୟାସ ହେଇପାରି ନାହିଁ। କିନ୍ତୁ ମୁଁ ମୋ ଇନଷ୍ଟିଚ୍ୟୁଟ୍ କଥା କହିବି, SCB medical କଲେଜରେ ଏଠି ଗତ 50 ବର୍ଷ ଧରି ଆମର କର୍ନିଆଲ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି। ଗତ 20 ବର୍ଷ ଧରିକିରି ଆମର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟେସନ୍ ହେଉଛି। ଏଠି ପାଖାପାଖି 200ରୁ ଉର୍ଦ୍ଧ୍ୱ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଲାଣି, ଯେଉଁଟାକି ୟୁଜୁଆଲ୍ ପ୍ରୋସେସ୍। ଏଠି ସୋଟୋର ୟୁନିଟ୍ ଅଛି, ଆମର ଟ୍ରାନ୍ସପ୍ଲାଣ୍ଟ ଡିପାର୍ଟମେଣ୍ଟ ଅଛି, ଯେଉଁଥିରେ କି ନେଫ୍ରୋଲୋଜି, ୟୁରୋଲୋଜି ଆର୍ ମେମ୍ବର୍ସ। ଆଉ ଡିସିଜ୍ଡ ଡୋନର ବା ଲାଇଭ୍ ଡୋନର ମିଳିଲା ମାତ୍ରେ ତାଙ୍କୁ ପ୍ରୋସେସ୍ କରିକିରି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବାଟା it's a regular process at SCB. SCB ଛଡ଼ା ଆମର ଆପୋଲୋ ହସ୍ପିଟାଲ ବା କଳିଙ୍ଗ ହସ୍ପିଟାଲ, ସେମାନେ ମଧ୍ୟ କିଛି ସେଇ ପ୍ରକାର ଟ୍ରାନ୍ସପ୍ଲାଣ୍ଟେସନର କୃତିତ୍ୱ ନେଇଛନ୍ତି। ଲିଭର ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ ବର୍ତ୍ତମାନ ସରକାରଙ୍କ ପ୍ରଚେଷ୍ଟାରେ ଏସ୍ସିବିରେ ଆରମ୍ଭ ହେବାକୁ ଯାଉଛି। ଆମର ଲିଭର ରିସିପିଏଣ୍ଟସ୍ ଏବେ ରେଡ଼ି ହେଇ ରହିଛନ୍ତି। ଆମର ଏସିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ହାଇଦ୍ରାବାଦର କୋଲାବୋରେସନରେ ଯେଉଁ ସର୍ଜନ ଟିମ୍ ଆସି ଆମର ବାକି ଡକ୍ଟର ଟିମ୍କୁ ଟ୍ରେନ୍ କରିଛନ୍ତି ଆଉ ଅତି ଶୀଘ୍ର ଏହି ପ୍ରୋସିଜିଓର ଏସ୍ସିବିରେ ଆରମ୍ଭ ହେଇଯିବ। ଏପରିକି ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଆଟେମ୍ପ୍ଟ କରାଯାଇଛି ଆଉ ଆମର କାର୍ଡ଼ିଓଥୋରାସିକ୍ ସର୍ଜରୀ ଆଉ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ they have planned for that. ବାକି ଏଇ ଯେଉଁ ଭେନ୍, ବୋନ୍ ବା ବ୍ଲଡ଼ ବା ସ୍କିନ୍, ଆମେ ଯେଉଁ ଟିସ୍ୟୁ କଥା କହିଲେ, ଏହାର ତ ଟ୍ରାନ୍ସପ୍ଲାଣ୍ଟେସନ୍ ବା ଇମ୍ପ୍ଲାଣ୍ଟେସନ୍ ତା ସବୁଦିନେ ଚାଲିଛି। ଏହା ଗୋଟେ ରୁଟିନ୍ ଡେଲି ପ୍ରୋସିଜିଓର। ଅର୍ଗାନ ଭିତରୁ ଆମର କର୍ନିଆ, ଲିଭର, ହାର୍ଟ ଏଗୁଡ଼ା ସବୁ ହେଇଯାଇଛି। Lungs transplantation is a viable process in other centers. ସେଇଟା ବି ଅତି ଶୀଘ୍ର ହେବାକୁ ଯାଉଛି, କାହିଁକିନା ଆମର ଏଠି pulmonary medicine, respiratory medicine ସବୁ ଡିପାର୍ଟମେଣ୍ଟ ଫଙ୍କସନ୍ କରୁଛନ୍ତି ଆଉ they have started the process of lung transplantation. ତାହା ବି ମୁଁ ନିଶ୍ଚିତ ଅତି ଶୀଘ୍ର ଆରମ୍ଭ ହେବ। ଆଉ gastroenterology surgery, GI surgery department intestine ଉପରେ ଫୋକସ୍ କରୁଛି। ଏଣ୍ଡୋକ୍ରାଇନୋଲୋଜି ଡିପାର୍ଟମେଣ୍ଟ ଯେତେବେଳେ ଗୋଟେ କ୍ୟୁର୍ ପାଇଁ ଖୋଜୁଛି, ପ୍ୟାଙ୍କ୍ରିଆଟିକ୍ ଟ୍ରାନ୍ସପ୍ଲାଣ୍ଟେସନ୍ ଉପରେ ଖୋଜୁଛି, ଯେଉଁଟାକି ପ୍ୟାଙ୍କ୍ରିଆଟିକ୍ ଡାଇବେଟିସ୍ ବା ଟାଇପ୍ 3C diabetes, ଯେଉଁ ବିଟା ସେଲ୍ ଡ୍ୟାମେଜ୍ ଯେଉଁ ଡାଇବେଟିସ୍ ହେଇଥାଏ, ତାର ଚିକିତ୍ସା ପାଇଁ ସେମାନେ ପ୍ୟାଙ୍କ୍ରିଆଟିକ୍ ଡୋନର ଖୋଜୁଛନ୍ତି। ଆଉ ତା ବାହାରେ ଯେଉଁ ଅନ୍ୟ ଅର୍ଗାନ୍ସ, ଯେମିତି ମୁଁ କହିଲି ବ୍ରେନ୍ ହେଲା କି ଆମର ଆଡ୍ରେନାଲ୍ ହେଲା, ସେଗୁଡ଼ାକ ସବୁ ପ୍ରୋସେସ୍ରେ ଅଛି। ତ ଓଡ଼ିଶା ନ୍ୟାସନାଲ୍ ସିନେରିଓ ଦେଖିଲେ ଟ୍ରାନ୍ସପ୍ଲାଣ୍ଟରେ ଅତି ପଛରେ ନାହିଁ। କିନ୍ତୁ ଭଲ କଥା ହେଲା, ଗୋଟେ government hospital SCB medical college ଓଡ଼ିଶାରେ ଟ୍ରାନ୍ସପ୍ଲାଣ୍ଟେସନର ଲିଡର ହେଇକି ରହିଛି। ଆଉ ଏସ୍ସିବି ଛଡ଼ା ଆମର ଭୁବନେଶ୍ୱର ବେଷ୍ଟ ହସ୍ପିଟାଲ, ଯେମିତିକି Apollo hospital, IMS SUM hospital, KIMS hospital, ସେମାନେ ମଧ୍ୟ ଟ୍ରାନ୍ସପ୍ଲାଣ୍ଟରେ ଆଗ୍ରହ ଦେଖେଇଛନ୍ତି, ଡିପାର୍ଟମେଣ୍ଟ ଖୋଲିଛନ୍ତି ଓ ତାକୁ ପ୍ରୋତ୍ସାହିତ କରିଛନ୍ତି। ସବୁଠାରୁ ବେଶୀ କାମ ଦେଇଛି ଏବେ ସରକାରଙ୍କର ପ୍ରୋତ୍ସାହନ ଆଉ ଆମର ମିଡ଼ିଆ ଭାଇ ଭଉଣୀମାନଙ୍କର ଆହ୍ୱାନ ଯେ ଆପଣ ଆଗେଇ ଆସନ୍ତୁ, ଆପଣଙ୍କ ପରେ ଆପଣଙ୍କର ଅର୍ଗାନଟି ବଞ୍ଚୁ ଆଉ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେଇ ରୋଗୀଟିର ଶେଷକୃତ୍ୟ ସାରିବା। ଏହା ବହୁତ ପ୍ୟାରେଣ୍ଟସକୁ ମୋଟିଭେଟ୍ କରିଛି ଓ ଆମେ ବେଶୀ ବେଶୀ ଅର୍ଗାନ ଡୋନେସନ୍ ଦେଖୁଛୁ। ଆଉ ଆମର ଦଧିଚି କହିକିରି ଗୋଟେ ଅର୍ଗାନାଇଜେସନ୍ ଅଛି, ଯାହାକି ଆପଣ ପୌରାଣିକ ଚରିତ୍ର ଦଧିଚି ବିଷୟରେ ଜାଣିଥିବେ, ଯିଏ ତାଙ୍କର ସବୁ ଅର୍ଗାନକୁ ଡୋନେଟ୍ କରିକିରି ଲୋକମାନଙ୍କୁ ବଞ୍ଚେଇଥିଲେ। ତ ସେମାନେ ମଧ୍ୟ ଇନିସିଏଟିଭ୍ ନେଉଛନ୍ତି ଜୀବନ୍ତ କାଳରେ ଲୋକମାନଙ୍କର ପ୍ଲେଜ୍ ନେବା ପାଇଁ। ଧରନ୍ତୁ ଜଣେ ବଞ୍ଚିଛି, ସିଏ ଗୋଟେ ପ୍ଲେଜ୍ ଦେଲା ଯେ ମୋ ଡେଥ୍ରେ ମୁଁ ଏଇ ଅର୍ଗାନ ସବୁ ଡୋନେଟ୍ କରିବି। ଆଉ ଯଦି ସେ ଭଲ ସୁସ୍ଥ ଅବସ୍ଥାରେ ଡେଥ୍ ହେଲା, ତାଙ୍କର ଆଟେଣ୍ଡାଣ୍ଟସ୍ କଣ୍ଟାକ୍ଟ କରିବେ, ଇମିଡ଼ିଏଟଲି ସେ ଟିମ୍ ଆସିକି ଅର୍ଗାନ ରିଟ୍ରିଭ୍ କରିକିରି ଡୋନରମାନଙ୍କୁ ଦେବେ। ତାର ପ୍ରୋସେସ୍ ବି ଚାଲିଛି ଆଉ ଡିଫରେଣ୍ଟ ସେଲିବ୍ରିଟିସ୍ ଆଉ ସୋସାଇଟିର କି ଓପିନିଅନ୍ ଲିଡର୍ସ ତାକୁ ପ୍ରମୋଟ୍ କରୁଛନ୍ତି। ତ ଗୋଟେ ଭଲ ରିଆକ୍ସନ୍ ଲୋକମାନଙ୍କ ପାଖରେ ଦେଖାଯାଇଛି ଯେ ଆମେ ଆମର ବା ଆମ ରିଲେସନଙ୍କର ଅର୍ଗାନ ଡୋନେଟ୍ କରିବୁ। ଆଉ ମୁଁ ନିଶ୍ଚିତ ତାହା ଆମର ଅର୍ଗାନ ଏଭେଲେବିଲିଟିରେ ହେଲ୍ପ କରିବ ଆଉ ଯେଉଁ ଅପେକ୍ଷା କରିଥିବା ହଜାର ହଜାର ଦୁସ୍ଥ ରୋଗୀ, ସେମାନେ ସପୋର୍ଟ ପାଇପାରିବେ ଆଉ ବଞ୍ଚିବାର ଆଉ ଗୋଟେ ନୂଆ ଆଶା ବା ନୂଆ କିରଣ ପାଇପାରିବେ।
ଧନ୍ୟବାଦ ସାର୍।
ନମସ୍କାର।